ଇଂରାଜୀ ନୂଆବର୍ଷ 2024 ଉପଲକ୍ଷେ ବିନିକା ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ବାବା କପିଳେଶ୍ୱର ଓ ମା ଚରଦେଇଙ୍କ ପାଖରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ବର୍ଷର ପ୍ରଥମ ଦିନ ଥିବାରୁ ଶ୍ରଦ୍ଧାଳୁମାନେ ଭଗବାନଙ୍କ ଶରଣାଗତ ହୋଇ କିପରି ପୂରା ବର୍ଷ ମଙ୍ଗଳମୟ ହେବ, ସେଥିପାଇଁ ମା ଚରଦେଇ ଓ ବାବା କପିଳେଶ୍ୱରଙ୍କ ପାଖରେ ଗୁହାରି ଜଣାଉଥିବା ଦେଖାଯାଇଛି। ପ୍ରବଳ ଗହଳିକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଇଂରାଜୀ ନବବର୍ଷ 2024 ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ। ଆଜି କପିଳେଶ୍ୱର ମନ୍ଦିରରେ ଆମର ପ୍ରବଳ ଭିଡ଼ ହେଇଛି। ନୂଆବର୍ଷ ଲାଗି ଆଜି ବାବା କପିଳେଶ୍ୱର ଏବଂ ମା ଚରଦେଇଙ୍କ ଠାରେ ସମସ୍ତ ଭକ୍ତମାନେ ତାଙ୍କର ନୂତନ ବର୍ଷର ଭକ୍ତି ଜଣାଇବା ପାଇଁ ଆସିଛନ୍ ଏବଂ ଆଗାମୀ 2024ଟା ଅଞ୍ଚଳବାସୀଙ୍କ ପାଇଁ କିଭଳି ଭାବରେ ଭଲ ଭାବରେ କଟିବ, ସେଇ ଆଶା ପୋଷଣ କରି ଆଜି ଭକ୍ତମାନଙ୍କର ପ୍ରବଳ ସମାଗମ ହେଇଛେ। ଏବଂ ସେ ସମାଗମକୁ ଦେଖିକିରି ଆମେ ପୋଲିସ ପ୍ରଶାସନ ଏବଂ କମିଟି ମାଧ୍ୟମରେ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନଙ୍କୁ ଦର୍ଶନ କରାଉଛୁ।
ପ୍ରଥମେ ତ ମୁଇଁ ସମକୁ ନୂଆ ବରଷର ଅଭିନନ୍ଦନ କର୍ମି। Happy New Year to all. ଆରେ ଇନେ ମା ଚରଦେଇଙ୍କୁ ପହେଲା ବରଷନୁ ମା ଚରଦେଇଙ୍କୁ ଦର୍ଶନ କରିକିରି ନୂଆ ବରଷ ଆରମ୍ଭ ଆମେ କରୁଛୁଁ। ଆର୍ ଇନକେ ଆସିକରି ତ ଦେଖୁଛୁଁ, ପୁରା ବହୁତ ଭିଡ଼ ଭାଡ଼ ଅଛନ୍। ମାଙ୍କୁ ଦର୍ଶନ କରବାର୍ ଲାଗି ଆଉ ମହାଦେବଙ୍କୁ ଦର୍ଶନ କରବାର୍ ଲାଗି ସମସ୍ତେ ଆସିଛନ୍।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.